ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ବହୁତ ଭଲରେ ଥିବ। ଦେଖନ୍ତୁ, ଯାହାକି ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା କାରକ ବିଭକ୍ତିର କିଛି କୋଶ୍ଚିନ୍ ଆଲୋଚନା କରିବା, ଯାହାକି ସିଟି କିମ୍ବା ଅନ୍ୟ କୌଣସି ଏକ୍ଜାମରେ ଦେଖିବାକୁ ମିଳୁଛି। ଏଇ ଯେଉଁ କାରକ ଆଉ ବିଭକ୍ତିର ଗୋଟିଏ MCQ ଯାହାନେ ଦେଖିବାକୁ ମିଳୁଛି। ସେଥିପାଇଁ ଏଇ ଟପିକ୍ଟି ପୁରା ମୁଁ ଡିସ୍କସନ୍ କରିଥିଲି ଏହାର ପ୍ରିଭିୟସ୍ କ୍ଲାସ୍ରେ। ଦୁଇଟି କ୍ଲାସ୍ ମୁଁ କରିଛି, ପାର୍ଟ 1, ପାର୍ଟ 2। ଗୋଟେ କ୍ଲାସ୍ରେ ବିଭକ୍ତି, ଗୋଟେ କ୍ଲାସ୍ରେ କାରକ। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ତ ମୁଁ ଡିସ୍କସନ୍ କରିବି, ତୁମେ ବି ମଧ୍ୟ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବ। ଆରମ୍ଭ କରିବା ଚାଲନ୍ତୁ ଆଉ ବିଳମ୍ବ ନ କରିକି। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ କି ତିଳରେ ତୈଳ ଥାଏ। ଏଇ ଯେଉଁ ତିଳରେ ତୈଳ ଥାଏ, ଏଇ ବାକ୍ୟରେ ଯେଉଁ ତିଳରେ ଲେଖାଯାଇଛି, ସେଟା କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ତାହେଲେ ଆମେ ଜାଣିଗଲେ କ'ଣ ନା ଏଇଟା ହେଉଛି ସପ୍ତମୀ ବିଭକ୍ତି, କିନ୍ତୁ କେଉଁ ଅର୍ଥ କଥା ସେ ପଚାରିଛି। ଅପସନ୍ ଦେଇଛି ଐକଦେଶିକ, ବୈଷୟିକ, ଅଭିବ୍ୟାପକ, କାଳାଧିକରଣ। ତାହେଲେ ଏହାର ଉତ୍ତର କ'ଣ ନା ଅଭିବ୍ୟାପକ। କାରଣ ଏଇଟା ଗୋଟେ ସମୟକୁ ବି ବୁଝାଉନି, ଗୋଟେ ବିଷୟକୁ ବି ବୁଝାଉନି, ଐକଦେଶିକକୁ ମଧ୍ୟ ବୁଝାଉନି, କିନ୍ତୁ ଏଇଟା କେଉଁଟାକୁ ବୁଝାଉଛି ନା ଅଭିବ୍ୟାପକକୁ ବୁଝାଉଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ? ତାହେଲେ ଯେକୌଣସି ଗୋଟେ ଆମେ କ'ଣ ଜାଣିଛନ୍ତି, ବିଶେଷଣ ମାନେ କ'ଣ? ଗୋଟେ ଗୁଣକୁ ବୁଝାଉଥିବ, ଆଉ ତା ପୂର୍ବରୁ କ'ଣ ଲାଗିଥିବ ନା ବିଶେଷଣ ପୂର୍ବରୁ ଗୋଟେ କ୍ରିୟା ଯଦି ଲାଗିଥିବ, ତାହେଲେ ଆମେ ତାକୁ କ'ଣ କହିବା ନା କ୍ରିୟା ବିଶେଷଣ। ମନେକର ସଂକ୍ଷେପରେ, ସଂକ୍ଷେପରେ ହେଉଛି ଗୋଟେ ହେଉଛି କ'ଣ କ୍ରିୟା ବିଶେଷଣ। ତାହେଲେ ସେଟା ସେ ଯେଉଁ ସଂକ୍ଷେପରେ ଆମେ କହିଲେ ସେଇଟା, ସେଥିରେ କେଉଁ ବିଭକ୍ତି ହୋଇଥାଏ? ତାହେଲେ ଅପସନ୍ ଦେଇଛି କ'ଣ ନା ଦ୍ୱିତୀୟା, ତୃତୀୟା, ଷଷ୍ଠୀ, ସପ୍ତମୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ? ଆମେ କ'ଣ ଜାଣିଲେ ନା ସଂକ୍ଷେପରେ ତାହେଲେ ବ୍ୟବହାର କ'ଣ ହେଉଛି ନା ରେ, ରେ ଦ୍ୱାରା ଦେଇ, ଏଇଟା କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ତାହେଲେ ଏହାର ଉତ୍ତର କ'ଣ ନା ତୃତୀୟ ବିଭକ୍ତି। ସବୁବେଳେ ମନେ ରଖିବ, କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ବ୍ୟବହାର କରାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଉତ୍ତରରେ କେଉଁ କାରକ ମିଳିଥାଏ? ସିଏ କହିଲା ଯେ କ୍ରିୟା ପୂର୍ବରୁ, କ୍ରିୟା ପୂର୍ବରୁ ଆମେ କ'ଣ କରିବା ନା କେତେବେଳେ ଲଗାଇ ପ୍ରଶ୍ନ କରିବା। ଧର ମୁଁ ଗୋଟେ ବାକ୍ୟ ଲେଖିଲି କି ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କରେ। ତାହେଲେ ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କରେ, ତାହେଲେ ତାହା ମାନେ କ'ଣ କହିଛି ସେ କ୍ରିୟା ପୂର୍ବରୁ। କ୍ରିୟା ଆମର କ'ଣ ଏଠି ନା ପ୍ରାର୍ଥନା କରେ, ଏଇଟା ହେଉଛି କ୍ରିୟା। ତା ପୂର୍ବରୁ କ'ଣ ହେଇଛି ନା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କ'ଣ? ମୁଁ ପ୍ରାର୍ଥନା କେତେବେଳେ କରେ? ସନ୍ଧ୍ୟାବେଳେ କରେ। ତାହେଲେ ଗୋଟେ ପ୍ରଶ୍ନ ପଚରାଯାଉଛି, ସନ୍ଧ୍ୟାବେଳେ କରେ, ତାହେଲେ ଏଇଟା ହେଉଛି ଗୋଟେ କ'ଣ ସମୟକୁ ବୁଝାଉଛି। ତାହେଲେ ସମୟକୁ ବୁଝେଇଲେ କ'ଣ ହେବ ନା କାଳାଧିକରଣ। ଆଧାରୀକରଣ ଏଇଟା ଗୋଟେ ଆଧାରରେ ଯାଉନି, ସ୍ଥାନ ବି ଗୋଟେ ସମୟରେ ନା ଏଇଟା ଗୋଟେ ସ୍ଥାନରେ ଯାଉନି, କରଣକାରକ ବି ମଧ୍ୟ ନୁହଁ। କରଣକାରକ କ'ଣ? ଯେଉଁଠି କ'ଣ ମାନେ କାହା ସାହାଯ୍ୟରେ ନେଉଥିବ, ସେଇଟା ହେଉଛି କରଣକାରକ। ଏଇଟା ତ କାହା ସାହାଯ୍ୟରେ ନୁହେଁ, ଏଇଟା ଗୋଟେ ସମୟକୁ ବୁଝାଉଛି। ସେଥିପାଇଁ କ'ଣ ହେବ? ଏହାର ଉତ୍ତର କାଳାଧିକରଣ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ନା ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ତାହେଲେ ପଚାରିଛି କ'ଣ, ଏଇ ଯେଉଁ ବାକ୍ୟଟି ଲେଖାଯାଇଛି, ଏଇ ବାକ୍ୟରେ ଯେଉଁ ରେଖାଙ୍କିତ ପଦଟି ରହିଛି, ସେଟା କେଉଁ ବିଭକ୍ତିକୁ ସୂଚାଉଛି? ଅପସନ୍ ଦେଇଛି ତୃତୀୟା, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ। ତାହେଲେ ଏଠି ଆମେ କ'ଣ ଜାଣିଲେ? କ'ଣ ଲେଖା ହେଇଛି ନା ହିମାଳୟରୁ, ତାହେଲେ ଗୋଟେ ସ୍ଥାନରୁ ସେ ଆସିଅଛି, ତାହେଲେ ରୁ ଅଛି। ତାହେଲେ ରୁ ହେଲେ ଆମର କ'ଣ ହେବ? ରୁ, ଠୁ, ଠାରୁ, ମାନଙ୍କ ଠାରୁ, ଗୁଡ଼ିକ ଠାରୁ। ତାହେଲେ ଏଇଟା କେଉଁ ବିଭକ୍ତି ବୁଝାଉଛି? ତାହେଲେ ଏଇଟା ପଞ୍ଚମୀ ବିଭକ୍ତି ବୁଝାଉଛି। ତାହେଲେ ଆମେ ଜାଣିଛନ୍ତି ଟଟା ଇଏ ଏଇଟା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି କୁଙ୍କୁମାନଙ୍କୁ, ତୃତୀୟ ରେ ଦ୍ୱାରା ଦେଇ, ଚତୁର୍ଥୀ କୁଙ୍କୁମାନଙ୍କୁ, ପଞ୍ଚମୀ ରୁ, ଠୁ, ଠାରୁ, ମାନଙ୍କ ଠାରୁ। ତାହେଲେ ହିମାଳୟରୁ, ତାହେଲେ ଏଇଟା କେଉଁ ବିଭକ୍ତି ହେବ? ପଞ୍ଚମୀ ବିଭକ୍ତି ହେବ। ଏମିତି ମାନେ ମନେ ରଖିବ, ଯେଉଁ ବିଭକ୍ତି ମୁଁ ବୁଝେଇଥିଲି ସେ ବିଭକ୍ତି କ୍ଲାସ୍ଟାକୁ କରିନିଅ ପ୍ରଥମେ, ତାପରେ ଆରାମସେ ବୁଝିପାରିବ ଯେ କେଉଁଠି କ'ଣ ବ୍ୟବହାର କଲେ ହେଉଛି ଆମେ କେଉଁ ବିଭକ୍ତି ଲଗାଇବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ମା ପନିକିରେ ପରିବା କାଟୁଛନ୍ତି, ରେଖାଙ୍କିତ ପଦଟି କେଉଁ କାରକ? ଯେଉଁ ପନିକିରେ ଲେଖାଯାଇଛି, ଯଦି ଆମକୁ ଏଠି ବିଭକ୍ତି କଥା ପଚାରିଥାନ୍ତା, ତାହେଲେ ଆମେ କ'ଣ ଜାଣିଥାନ୍ତେ? ପନିକିରେ, ତାହେଲେ ରେ ଲେଖାଯାଇଛି, ରେ ଆମେ କ'ଣ ନା ରେ ଦ୍ୱାରା ଦେହି କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ତାହେଲେ ତୃତୀୟ ବିଭକ୍ତିରେ ଆମେ କେଉଁ କାରକ ବ୍ୟବହାର କରୁ? ପ୍ରଥମେ ହେଲା କର୍ତ୍ତା କାରକ, ପ୍ରଥମ କାରକ, ତାପରେ କର୍ମକାରକ ଦ୍ୱିତୀୟ କାରକ, ଦ୍ୱିତୀୟ ବିଭକ୍ତି, ତାପରେ କରଣ କାରକ, ଏଟାକୁ ତୃତୀୟ ବିଭକ୍ତି। ତାହେଲେ ଏଠି ଯଦି ଆମେ ତୃତୀୟ ବିଭକ୍ତି ଆମେ ଏମିତି ଦେଖିଲେ ତୃତୀୟ ବିଭକ୍ତି କ'ଣ ହେବ? କରଣ କାରକ। ଆମେ ଯଦି ସେମିତି ଦେଖିବା ପନିକିରେ, ତାହେଲେ କର୍ମ କରଣ କାରକରେ କ'ଣ ହେଉଛି?
କାହା ଦ୍ୱାରା କଟାଯାଉଛି, ଗୋଟେ ସାହାଯ୍ୟ ଯିଏ ନେଉଥିବ, ସେଇଟା ହେଉଛି କ'ଣ ହେବ ନା କରଣ କାରକ। ପ୍ରଥମେ କର୍ତ୍ତା କାରକ ହେଉଛି ଯିଏ କର୍ତ୍ତା ପ୍ରଧାନ ହେଲା। ତାପରେ କର୍ମ କାରକରେ କିଏ ନା ଯିଏ କର୍ମ କରୁଛି। ତାପରେ କରଣ କାରକରେ କ'ଣ ନା ଯାହା ଦ୍ୱାରା, ମାନେ ଯାହାର ସାହାଯ୍ୟ ଆମେ ନେଉଛନ୍ତି, କ୍ରିୟା ଯାହାର ସାହାଯ୍ୟ କାଟୁଛନ୍ତି, କେଉଁଥିରେ କାଟୁଛନ୍ତି? ପନିକିରେ କାଟୁଛନ୍ତି। ତାହେଲେ ଏଇଟା କ'ଣ ହେବ ନା କରଣ କାରକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ତାହେଲେ ଏଠି କେଉଁ ବିଭକ୍ତି କଥା ପଚାରୁଛି। ସ୍ୱଭାବେ, ତାହେଲେ ସ୍ୱଭାବେ କ'ଣ ହେବ? ସ୍ୱଭାବରେ, ତାହେଲେ ରେ ହେଲେ କ'ଣ ହେଲା ନା ତୃତୀୟା ବିଭକ୍ତି। କିଛି ଅପସନ୍ ଏଠି ଦେଖ ଦେଖିବାକୁ ପଡ଼ିବନି, ଆମେ ସ୍ୱଭାବରେ ଲେଖିଦେଲେ ତାହେଲେ ରେ ଆସିଲା, ତାହେଲେ କେଉଁ ବିଭକ୍ତି ନା ରେ ଦ୍ୱାରା ଦେଇ ତୃତୀୟା ବିଭକ୍ତି। ଆଉ ଅପସନ୍ ଆମକୁ ପଢ଼ିବାକୁ ପଡ଼ିବ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ତାହେଲେ ଅଧିକରଣ ଆମେ ଜାଣିଛନ୍ତି କରଣ ହେଉଛି କ'ଣ 7 ପ୍ରକାର। ତାପରେ ହେଉଛି ଯେଉଁ ଲାଷ୍ଟ ଯେଉଁଟା ରହିଲା 7 ପ୍ରକାର କ'ଣ, ସେଟା ହେଉଛି ସପ୍ତମୀ ବିଭକ୍ତି। ତାହେଲେ ଅଧିକରଣ କାରକଟା ହେଉଛି ପୁରା ଲାଷ୍ଟକୁ। ତାହେଲେ ଏଠି କ'ଣ ଦେଖ, ସପ୍ତମୀ ବିଭକ୍ତି ରହିଛି କି? ରହିଛି। ତାହେଲେ ଅଧିକରଣ କାରକରେ କେଉଁ ବିଭକ୍ତି ବ୍ୟବହାର କଲା? ସପ୍ତମୀ ବିଭକ୍ତି ବ୍ୟବହାର କରାଗଲା। ତାପରେ କହିଲା ଗଛରୁ ପତ୍ର ଝଡ଼ୁଛି ବାକ୍ୟରେ ଆସିଥିବା ଶବ୍ଦ ଏଇ ଯେଉଁ ଗଛଟି କେଉଁ କାରକ? ସମ୍ପ୍ରଦାନ କାରକ, ଅପାଦାନ କାରକ, କରଣ କାରକ, ଅଧିକରଣ କାରକ। ତାହେଲେ ଗଛରୁ ପତ୍ର ଝଡ଼ୁଛି, ଯଦି ବିଭକ୍ତି ଆମକୁ ଦେଖିବାକୁ ପଡ଼ିବ ରୁ, ଠୁ, ଠାରୁ, ମାନଙ୍କ ଠାରୁ, ତାହେଲେ କେଉଁ ବିଭକ୍ତି ହେଉଛି? ପଞ୍ଚମୀ ବିଭକ୍ତି। ତାହେଲେ ପଞ୍ଚମୀ ବିଭକ୍ତିରେ କେଉଁ କାରକ ବ୍ୟବହାର କରାଯାଏ? କେଉଁ କାରକରେ ପଞ୍ଚମୀ ବିଭକ୍ତି? ତାହେଲେ ପ୍ରଥମେ ହେଲା କର୍ତ୍ତା କାରକ, ତାପରେ ହେଲା କ'ଣ ନା କର୍ମକାରକ, ତାପରେ କରଣ କାରକ, ତାପରେ ସମ୍ପ୍ରଦାନ, ତାପରେ ଅପାଦାନ। ତାହେଲେ ଅପାଦାନ ଅଛି କି ନାହିଁ? ଅପାଦାନ ଅଛି। ତାହେଲେ ଆମେ ଏଠି ସେ କହିଲା ଗଛରୁ, ଅପାଦାନ କାରକ ଆମେ କାହାକୁ କହିବା ନା ଗୋଟେ ଜିନିଷ ଠାରୁ ଆଉ ଗୋଟେ ଜିନିଷ ଯେତେବେଳେ ବିଚ୍ଛିନ୍ନ ହୋଇଯାଉଛି ସେଠି ଅପାଦାନ କାରକ ବ୍ୟବହାର କରୁଛନ୍ତି। ମାନେ ଗଛରୁ ପତ୍ର କ'ଣ ହେଲା? ବିଚ୍ଛିନ୍ନ ହେଇଗଲା। ଗଛରୁ ପତ୍ର ଯେତେବେଳେ ମାନେ ଝଡ଼ି ପଡ଼ୁଛି ସେଇଟା ବିଚ୍ଛିନ୍ନ, ତାଠୁ ଅଲଗା ହେଇଯାଉଛି। ତାହେଲେ ଏଠି କେଉଁ କାରକ ବ୍ୟବହାର କରାଯିବ? ଅପାଦାନ କାରକ ବ୍ୟବହାର କରାଯିବ। ବିଭକ୍ତି ଯଦି ମନେ ରଖିଦେବ ଆରାମସେ କରଣକୁ ବି ଚିହ୍ନି ପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ତାହେଲେ ଆମେ ଦେଖିଦେବା କର୍ତ୍ତା କାରକ, ତାପରେ ହେଉଛି କର୍ମକାରକ, ତାପରେ ହେଉଛି କରଣ କାରକ, ତାପରେ ହେଉଛି କ'ଣ ସମ୍ପ୍ରଦାନ କାରକ। ତାହେଲେ ସମ୍ପ୍ରଦାନ କାରକ କେତେ ନମ୍ବର ହେଲା? 4 ନମ୍ବରରେ। ତାହେଲେ ଏଇଟା କ'ଣ ହେଲା? ଚତୁର୍ଥୀ ବିଭକ୍ତି ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଦେଲା କ୍ରିୟା ବିଶେଷଣ, ବିଭକ୍ତି, କାରକ, ସମାସ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା କାରକ। ବାକ୍ୟରେ କ୍ରିୟାପଦ ସହିତ, ଧର ମୁଁ ସକାଳେ ସ୍କୁଲକୁ ଯାଉଛି, ତାହେଲେ ଯାଉଛି ଏଠି ହେଲା କ୍ରିୟାପଦ କିଏ? ଯାଉଛି। ତାହେଲେ କେତେବେଳେ ଯାଉଛି? ସକାଳେ ଯାଉଛି। କିଏ ଯାଉଛି? ମୁଁ ଯାଉଛି। କେଉଁଠିକି ଯାଉଛି? ସ୍କୁଲକୁ ଯାଉଛି। ତାହେଲେ ଏସବୁ ତା ସହିତ କ'ଣ ହେଲା ନା କ୍ରିୟାପଦ ସହିତ ସମ୍ବନ୍ଧ ରହିଲା। ତାହେଲେ ତାକୁ ଆମେ କ'ଣ କହିବା ନା କାରକ ବୋଲି କହିବା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଲୋଭରୁ ମୃତ୍ୟୁ ନିଶ୍ଚିତ ରେଖାଙ୍କିତ ପଦଟି କେଉଁ କାରକ? ତାହେଲେ ଲୋଭରୁ, ତାହେଲେ ଏଠାରେ ଲେଖା ହେଇଛି କାରକ ସବୁ କ'ଣ ନା ସମ୍ପ୍ରଦାନ, ଅପଦାନ, କରଣ, ଅଧିକରଣ। ଲୋଭରୁ ହେଲେ କ'ଣ ହେବ? ରୁ, ଠୁ, ଠାରୁ, ମାନଙ୍କ ଠାରୁ। ତାହେଲେ ଏଠି କେଉଁ କାରକ ହେବ? ଅପାଦାନ କାରକ। ତାହେଲେ ଅପାଦାନ କାରକ ଜାଣିଛନ୍ତି ଆମେ ପଞ୍ଚମୀ ବିଭକ୍ତି। ତାହେଲେ ଲୋଭରୁ ସେ କହିଛି ଯଦି ଲୋଭ ସିଏ କଲା, ଯେହେତୁ ଲୋଭ କଲା ତାହେଲେ ତାର କ'ଣ ହେଲା? ମୃତ୍ୟୁ ନିଶ୍ଚିତ। ତାହେଲେ ଲୋଭ ଆଉ ମୃତ୍ୟୁ ତାଠୁ ଅଲଗା ହେଇଗଲା, ତାହେଲେ କ'ଣ ହେଲା? ଏଇଟା ହେଉଛି ଅପାଦାନ କାରକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପିତାମାତାଙ୍କ କୃପାରେ ମଙ୍ଗଳ ହୁଏ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପ୍ରଥମା, ତୃତୀୟା, ପଞ୍ଚମୀ, ସପ୍ତମୀ। ତାହେଲେ ସେ ପିତାମାତା କ'ଣ କରୁଛନ୍ତି? ଆଶୀର୍ବାଦ ଦେଉଛନ୍ତି। ତାଙ୍କ ଆଶୀର୍ବାଦରେ, ତାଙ୍କ ଆଶୀର୍ବାଦ ପାଇଁ ତାହେଲେ ଆମର କ'ଣ ହେଉଛି? ମଙ୍ଗଳ ହେଉଛି। ତାହେଲେ ଆମେ କ'ଣ ଜାଣିଛନ୍ତି? ରେ, ରେ ଦ୍ୱାରା ଦେଇ ଏଇଟା କେଉଁ ବିଭକ୍ତି ଯାଉଛି ନା ତୃତୀୟା ବିଭକ୍ତି ଯାଉଛି। ତାହେଲେ ଏଠି ଉତ୍ତର କ'ଣ ହେବ ନା ତୃତୀୟା ବିଭକ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ ରେଖାଙ୍କିତ ପଦଟି କେଉଁ କାରକ? ସମ୍ପ୍ରଦାନ କାରକ, ଅପାଦାନ କାରକ, କରଣ କାରକ, ଅଧିକରଣ କାରକ। ତାହେଲେ ରେ ଲେଖା ହେଇଛି। ରେ ଆମେ ଜାଣିଛନ୍ତି କ'ଣ ନା ଦୁଇଟା ଅଛି। ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି, ରେ ଠାରେ ମାନଙ୍କଠାରେ ସପ୍ତମ ବିଭକ୍ତି। ସପ୍ତମ ବିଭକ୍ତିରେ କେଉଁ କାରକ ବ୍ୟବହାର କରାଯାଏ, କେଉଁ କରଣ ନା ଅଧିକରଣ। ଆଉ ହେଉଛି ଯେଉଁ ଆମର ତୃତୀୟ ବିଭକ୍ତିରେ କେଉଁଟା ନା ହେଉଛି କରଣ କାରକ। କିନ୍ତୁ ଆମକୁ ଯଦି ଏଠି ଦେଖିବାକୁ ପଡ଼ିବ, କ'ଣ ଲେଖାଯାଇଛି? ପୁରୀ। ତାହେଲେ ପୁରୀ ଆମେ ଜାଣିଛନ୍ତି କ'ଣ? ଗୋଟେ ସ୍ଥାନର ନାମ। ତାହେଲେ ଗୋଟେ ଆମେ କ'ଣ କହେ, ସମୟ, ସ୍ଥାନ, ଅବଧି ଏଇସବୁ ବୁଝାଉଥିଲେ କେଉଁ କାରକ ହେବ ନା ଅଧିକରଣ କାରକ ବୋଲି ହେବ। ତାହେଲେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୁଏ, ତାହେଲେ ଏଠି କ'ଣ ହେବ ନା ଅଧିକରଣ କାରକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଯାହାଦ୍ୱାରା ପଦର ସମ୍ବନ୍ଧକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଟିକେ ଆଗରୁ ବୁଝିଲେ କ'ଣ କୁହାଯାଏ? ସେଟା ବୁଲେଇକି ଲେଖିଦେଲା, କାରକ ବୋଲି କହିବା। ତାପରେ ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ, ରେଖାଙ୍କିତ ପଦଟି କ'ଣ? ପ୍ରତିପାଦକଠାରେ ପ୍ରଥମା, କର୍ମଠାରେ ପ୍ରଥମା, କର୍ତ୍ତାଠାରେ ପ୍ରଥମା, ଅବ୍ୟୟ ଯୋଗ ପ୍ରଥମା। ଦେଖ, ଏଠି କର୍ତ୍ତା କିଏ? ରାମ। ତାହେଲେ କର୍ତ୍ତା ଠାରେ ପ୍ରଥମା, ଏମିତି ବି କହିହେବ। ତାପରେ ଲେଖାଯାଇଛି କର୍ମଠାରେ, ଏଠି ସେ କ'ଣ କର୍ମ? କର୍ମ ଏଠି କିଛି କରୁନି, ତାହେଲେ ଏଇଟା ହେବନି। ପ୍ରତିପାଦକ ଠାରେ ବି ହେବନି। ତାପରେ ଦେଇଛି ଅବ୍ୟୟ ଯୋଗେ। ତାହେଲେ ଅବ୍ୟୟ ଯୋଗେ ଦେଖ, ଅବ୍ୟୟ ଏଠି କିଏ ଅଛି? ବୋଲି ଅଛି। ତାହେଲେ ବୋଲିର ଯୋଗ ହେଇଛି କ'ଣ? ରାମ। ତାହେଲେ ଏଠି ଉତ୍ତର କ'ଣ ନା ଅବ୍ୟୟ ଯୋଗେ ପ୍ରଥମା। ଦେଖ, କିନ୍ତୁ ଆମେ ମାନେ କ'ଣ ଅନୁମାନ କରିକି ମାରିଦେବାନି ଯେ କର୍ତ୍ତାଠାରେ ପ୍ରଥମା, କିନ୍ତୁ ଏଠି ଅବ୍ୟୟ ଯୋଗ କରାହେଇଛି, ଅବ୍ୟୟ ଯୋଗେ ବି ପ୍ରଥମା ଏଟା ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସମ୍ପ୍ରଦାନ କାରକରେ ଚତୁର୍ଥୀ, ନିମିତ୍ତ ଅର୍ଥରେ ଚତୁର୍ଥୀ, ନିବାରଣ ଅର୍ଥରେ ଚତୁର୍ଥୀ, ରୂଢ଼ ଅର୍ଥରେ ଚତୁର୍ଥୀ। ତାହେଲେ ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ବିଜେତାଙ୍କୁ, ତାହେଲେ ସଭାପତି କାହାକୁ ଦେଉଛନ୍ତି? ବିଜେତାଙ୍କୁ ପୁରସ୍କାର ଦେଉଛନ୍ତି। ଯେଉଁଠି ଆମର ଦାନ ମାନେ ବୁଝଉଛି, ସେଠି ଆମର କ'ଣ ହେଉଛି ନା ସମ୍ପ୍ରଦାନ କାରକ ହେଉଛି। ତାହେଲେ ଏଠି ଉତ୍ତର କ'ଣ ହେବ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭଗବାନ ମୋତେ ବିପଦରୁ ରକ୍ଷା କର, ରେଖାଙ୍କିତ ପଦଟି କେଉଁ କାରକ? ତାହେଲେ ଭଗବାନ ମୋତେ ବିପଦରୁ, ତାହେଲେ ରୁଠୁ ଠାରୁ, ମାନଙ୍କ ଠାରୁ, ତାହେଲେ ଏଇଟା କେଉଁ କାରକ? ଅପାଦାନ କାରକ। ତାପରେ ପରବର୍ତ୍ତୀ ପ୍ରଶ୍ନ, କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ଯଦି ପ୍ରଶ୍ନ କରିବା ତାହେଲେ କେଉଁ କାରକ ହେବ? କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କରିବ? ତା କର୍ମ, କରଣ, ଅଧିକରଣ। ତାହେଲେ ଆମେ ଜାଣିଛନ୍ତି କ'ଣ ନା କିଏ କରୁଛି ସେଟା ହେଉଛି କର୍ତ୍ତା, ତାପରେ କ'ଣ କରୁଛି ସେଟା କ'ଣ? କର୍ମ। ତାହେଲେ ଆମେ ଏଠି କ'ଣ ଜାଣିଲେ? କ'ଣ ସିଏ କହିଛି, କ'ଣ ଲଗାଇ ପ୍ରଶ୍ନ କଲେ। ମନେକର ମୁଁ ସାହିତ୍ୟ ପଢ଼ୁଅଛି, ତାହେଲେ ମୁଁ କ'ଣ ପଢ଼ୁଅଛି ଯଦି ପ୍ରଶ୍ନ କରିବା, ସାହିତ୍ୟ ପଢ଼ୁଅଛି। ତାହେଲେ ଏଠି କ'ଣ କରୁଛି? ଗୋଟେ କର୍ମ କରୁଛି। ମୁଁ ଚିତ୍ର ଆଙ୍କୁଅଛି, ମୁଁ କ'ଣ କରୁଛି ନା ଚିତ୍ର ଆଙ୍କୁଛି। ଚିତ୍ର ହେଲା ଗୋଟେ କର୍ମ। ତାହେଲେ ଜାଣିପାରିଲ ଏଠି କେଉଁ କାରକ ହେବ? କର୍ମ କାରକ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଫଗୁଣ ମାସରେ ଦୋଳଯାତ୍ରା ହୋଇଥାଏ, ରେଖାଙ୍କିତ ପଦଟି କେଉଁ କାରକ? ତାହେଲେ ଫଗୁଣ ମାସରେ ଗୋଟେ କ'ଣ ସମୟରେ ହେଉଛି, ତାହେଲେ ଏଇଟା କେଉଁ କାରକକୁ ବୁଝେଇବ? ଅଧିକରଣ କାରକକୁ ବୁଝେଇବ। ତାହେଲେ ଉତ୍ତର ଅଧିକରଣ କାରକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଚୋର ଗୁଡ଼ାକ ମିଛ କହନ୍ତି, ରେଖାଙ୍କିତ ପଦଟି କେଉଁ କାରକ? ତାହେଲେ ମିଛ, ଚୋର ଗୁଡ଼ାକ କ'ଣ କହନ୍ତି? ମିଛ କହନ୍ତି। ତାହେଲେ କ'ଣ ଯଦି ଆମକୁ ପ୍ରଶ୍ନ ପଚାରିଯିବ, ତାହେଲେ ଏଠି କ'ଣ ହେବ? କର୍ମକାରକ ହେବ। ତାହେଲେ ତାଙ୍କର କାମ ହେଉଛି ମିଛ କହିବା, ତାହେଲେ ଏଠି କର୍ମକାରକ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଜୁ ବାବୁଙ୍କ ମୃତ୍ୟୁରେ ଓଡ଼ିଶାବାସୀ ମର୍ମାହତ ହେଲେ। ତାହେଲେ ଓଡ଼ିଶାବାସୀ ଏଠି କ'ଣ ହେଉଛନ୍ତି? ତାଙ୍କର ମୃତ୍ୟୁରେ ମର୍ମାହତ ହେଉଛନ୍ତି, ଗୋଟେ ଭାବନା ଆସୁଛି ତାଙ୍କ ମନରେ, ଗୋଟେ ଭାବ ବ୍ୟକ୍ତ ହେଉଛି। ତାହେଲେ ଭାବ ବ୍ୟକ୍ତ ଯଦି ହେଲା, ସେଠି ଆମର କେଉଁ କାରକ ହେବ? ତାହେଲେ ଭାବ ବ୍ୟକ୍ତରେ ସବୁବେଳେ ମାନେ ମନେ ରଖିଥିବ, ଭାବ ବ୍ୟକ୍ତରେ କ'ଣ ହେବ ନା ସପ୍ତମୀ ବିଭକ୍ତି, ଯେଉଁଟାକି ଅଧିକରଣ କାରକକୁ ବୁଝାଏ। ତାହେଲେ ମୃତ୍ୟୁରେ, ତାଙ୍କ ମୃତ୍ୟୁ ହେବା ଯୋଗୁଁ ଏମାନେ କ'ଣ ହେଲେ ନା ଓଡ଼ିଶାବାସୀ ମର୍ମାହତ ହେଲେ, ଗୋଟେ ଭାବନା ଆସିଲା ତାଙ୍କର, ତାହେଲେ ଅଧିକରଣ କାରକ ହେଉଛି ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ କାରକ? ଅପସନ୍ ଦେଇଛି କର୍ତ୍ତା, ସମ୍ବନ୍ଧ ପଦ, ଅଧିକରଣ, ଖ ଆଉ ଗ। ତାହେଲେ ସିଂହ ପଶୁମାନଙ୍କର ରାଜା, ତାହେଲେ କାହାର ରାଜା ସିଏ? ପଶୁମାନଙ୍କର ରାଜା। ତାହେଲେ ମାନଙ୍କର ଆସୁଛି, ତାହେଲେ ମାନଙ୍କର ଯଦି ଆସୁଛି, ଏଠି ଆମର କ'ଣ ହେବ? ରଙ୍କର, ମାନଙ୍କର, ଗୁଡ଼ିକର, ଯେଉଁଟାକି ଷଷ୍ଠୀ ବିଭକ୍ତି ହେଉଛି। ତାହେଲେ ଏଠି ଆମର କ'ଣ ହେବ? ଷଷ୍ଠୀ ବିଭକ୍ତି। ତାହେଲେ ଷଷ୍ଠୀ ବିଭକ୍ତି ଯଦି ଆମେ ଦେଖିବା, ତାହେଲେ କ'ଣ ହେବ? ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ। ଆଉ ମଧ୍ୟ କ'ଣ ହେବ? ଯଦି ଆମେ ଦେଖିବା ସିଂହ ପଶୁମାନଙ୍କ ମଧ୍ୟରେ, ତାହେଲେ ପଶୁମାନଙ୍କର ବି ରାଜା, ପଶୁମାନଙ୍କ ମଧ୍ୟରେ ବି ସେ ରାଜା, ଅଧିକରଣ କାରକ ହେବ, ଯେଉଁଟାକି କ'ଣ ହେବ ନା ସପ୍ତମୀ ବିଭକ୍ତିର ରେ ରେ ଠାରେ, ମାନଙ୍କ ଠାରେ, ଯାହାକି ପଶୁମାନଙ୍କ ମଧ୍ୟରେ ସେ କ'ଣ ନା ରାଜା। ତାହେଲେ ଏଠି ହେବ ସମ୍ବନ୍ଧ ପଦ ମଧ୍ୟ ହେବ, ଅଧିକରଣ କାରକ ମଧ୍ୟ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରର ଜୀବନରେ କି ପ୍ରୟୋଜନ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାହେଲେ ଏଠି କ'ଣ ଦେଇଛି ନା ଦରିଦ୍ରର ତା ଜୀବନରେ କି ପ୍ରୟୋଜନ। ତାହେଲେ ରେ ଏଠି ରେ ଦ୍ୱାରା ଦେହି, ତାହେଲେ କେଉଁ ବିଭକ୍ତି ହେଉଛି? ଏଠି ଦେଇଛି ପ୍ରଥମା, ଦ୍ୱିତୀୟା ନା ତୃତୀୟା, ପଞ୍ଚମୀ, ସପ୍ତମୀ। ତାହେଲେ କ'ଣ ହେବ ନା ତୃତୀୟା ବିଭକ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବାପା ମୂଲିଆ ଦ୍ୱାରା କାମ କରାଉଛନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ ଦେଇଛି କର୍ତ୍ତା କାରକରେ ପ୍ରଥମା, ସମ୍ବୋଧନରେ ପ୍ରଥମା, ଅବ୍ୟୟ ଯୋଗରେ ପ୍ରଥମା, ପ୍ରୟୋଜକ କର୍ତ୍ତାରେ ପ୍ରଥମା। ତାହେଲେ ବାପା କ'ଣ କରୁଛନ୍ତି ନା କାମ କରାଉଛନ୍ତି। କାହା ଦ୍ୱାରା କରୁଛନ୍ତି? ମୂଲିଆ ଦ୍ୱାରା କରୁଛନ୍ତି। ତାହେଲେ ଅନ୍ୟର ସାହାଯ୍ୟ ନେଇକି ସେ କାମ କରୁଛନ୍ତି। ତାହେଲେ ଏଠି କ'ଣ ହେବ? ପ୍ରଥମେ ଦେଇଛି କର୍ତ୍ତା କାରକ, ବାପା ହେଉଛନ୍ତି କର୍ତ୍ତା, କିନ୍ତୁ ସେ କାହା ଦ୍ୱାରା କରୁଛନ୍ତି ନା ମୂଲିଆ ଦ୍ୱାରା କରୁଛନ୍ତି। ଏଠି କର୍ତ୍ତା କାରକରେ ହେବ ନାହିଁ। ତାପରେ ଦେଇଛି ସମ୍ବୋଧନ। ଏଠି କ'ଣ ବାପା ସମ୍ବୋଧନ କରୁଛନ୍ତି? ହେ ମହାଶୟ, ବାଳକ, ଏମିତି କହିଲେ ଏଟା ସମ୍ବୋଧନରେ ହେବ। ତାପରେ ଅବ୍ୟୟ ଯୋଗ। ଅବ୍ୟୟ ଯୋଗରେ ଏଠି କ'ଣ ବୋଲି ଲେଖାଯାଇଛି କି? ଲେଖା ହେଇନି, ଏଠି ବି ହେବନି। ତାପରେ କହିଲା ଲାଷ୍ଟରେ କ'ଣ ରହିଲା ନା ପ୍ରୟୋଜକ କର୍ତ୍ତାରେ ପ୍ରଥମ। ମାନେ ଏଟା ହେଉଛି ଗୋଟେ ପ୍ରୟୋଜକ କର୍ତ୍ତା। ବାପା ହେଉଛନ୍ତି ଜଣେ ପ୍ରଯୋଜକ କର୍ତ୍ତା, ଯିଏକି ସେ ମୂଲିଆ ଦ୍ୱାରା ସେ କାମ କରୁ। ଏଠି ଲେଖା ହେଇଛି କ'ଣ ନା କର୍ତ୍ତା କାରକରେ ପ୍ରଥମା, କିନ୍ତୁ ଏଠି ଲେଖା ହେଇଛି କ'ଣ ପ୍ରୟୋଜକ କର୍ତ୍ତା। ମାନେ ଇଏ ହେଲେ ପ୍ରୟୋଜକ କର୍ତ୍ତା, ବାପା ଯିଏ ହେଲେ ପ୍ରୟୋଜକ କର୍ତ୍ତା। ମୂଲିଆ କାମ କରୁଛନ୍ତି, କିନ୍ତୁ ବାପା ତାଙ୍କୁ କାମ କରାଉଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବରେ ସେ ଖୁବ୍ ମିଷ୍ଟଭାଷୀ। ଟିକେ ଆଗରୁ କହିଲି ସ୍ୱଭାବରେ, ତାହେଲେ କ'ଣ ହେବ ନା ତୃତୀୟା ବିଭକ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଧାରା ଠାରୁ ମେଘାସନ ଅଧିକ ଉଚ୍ଚ। ତାହେଲେ ସିଏ ଏଠି ତୁଳନା କରାଯାଉଛି। ତୁଳନା ଯଦି ଆମେ ଦେଖିବା, ତାହେଲେ ଏଠି କ'ଣ ହେବ? ରୁଠୁ ଠାରୁ ମାନଙ୍କ ଠାରୁ, ଏଟା କେଉଁ ବିଭକ୍ତି ନା ପଞ୍ଚମୀ। ତାହେଲେ ଆମେ ସବୁବେଳେ ଜାଣିଛନ୍ତି ପଞ୍ଚମ ବିଭକ୍ତିରେ କ'ଣ ହେଇଥାଏ ନା ତୁଳନା, ଉଚ୍ଚ, ନୀଚ ଏଇସବୁ କ'ଣ କରାଯାଇଥାଏ ନା ବିଭକ୍ତିରେ ଲାଗିଥାଏ। ଯାହାକି ପଞ୍ଚଧାରା ଠାରୁ ମେଘାସନ, ଏଠି ଠାରୁ ବି ଲେଖା ହେଇଛି, ରୁଠୁ ଠାରୁ ମାନଙ୍କ ଠାରୁ, ଯେଉଁଟାକି ପଞ୍ଚମୀ ବିଭକ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅସୁରଙ୍କ ଭୟରେ ଋଷିମାନେ କରିପାରିଲେ ନାହିଁ ତପସ୍ୟା। ଲେଖା ହେଇନି, ସରି, କରିପାରିଲେ ନାହିଁ ତପସ୍ୟା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାହେଲେ ଅସୁରଙ୍କ ଭୟରେ ଅପସନ୍ ଦେଇଛି ପ୍ରଥମା, ତୃତୀୟା, ପଞ୍ଚମୀ, ଷଷ୍ଠୀ। ତାହେଲେ କ ଲେଖାଯାଇଛି, ତାହେଲେ କ ହେଲେ କ'ଣ ହେବ? ଆମେ ଜାଣିଛନ୍ତି କ'ଣ, ଯେଉଁଟାକି ରଙ୍କର, ମାନଙ୍କର, ଗୁଡ଼ିକର, ଯେଉଁଟାକି କ'ଣ ହେଉଛି ନା ଷଷ୍ଠୀ ବିଭକ୍ତି। ମାନେ ଏଠି କ'ଣ ହେବ? ଅସୁରମାନଙ୍କର ଭୟରେ ଋଷିମାନେ ତପସ୍ୟା କରିପାରିଲେ ନାହିଁ। ତାହେଲେ ଏଠି କେଉଁ ବିଭକ୍ତି ନା ଷଷ୍ଠୀ ବିଭକ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧ ଲୋକଟି ରୋଗରେ ଛଟପଟ ହେଉଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାହେଲେ ଅପସନ୍ ଦେଇଛି ପ୍ରଥମା, ତୃତୀୟା, ପଞ୍ଚମୀ, ଷଷ୍ଠୀ। ତାହେଲେ ଏଠି ଆସିଛି କ'ଣ ନା ରୋଗରେ, ସେ ରୋଗ ଦ୍ୱାରା ଛଟପଟ, ତାକୁ ରୋଗ ହେବା ହେତୁ ସେ ଛଟପଟ ହେଉଛି। ତାହେଲେ ରେ ଦ୍ୱାରା ଦେହି କେଉଁ ବିଭକ୍ତି ନା ତୃତୀୟା ବିଭକ୍ତି। ତାହେଲେ ଏହାର ଆନ୍ସର କ'ଣ ନା ତୃତୀୟା ବିଭକ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପିଲାଟିର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଛି। ଯେଉଁ ଦିନକୁ ଦିନ ଯେଉଁ ରହିଛି, ଏଇ ଯେଉଁ ରେଖାଙ୍କିତ ପଦଟି, ଏଟା କେଉଁ ବିଭକ୍ତି? ଅପସନ୍ ଦେଇଛି ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ, ସପ୍ତମୀ। ତାହେଲେ ଦିନକୁ ଦିନକୁ ଯଦି ଆମେ ଦେଖିବା, ତାହେଲେ ଏଠି କ'ଣ ହେବ? ବାରମ୍ବାର ବ୍ୟବହାର କରାଯିବ। ତାହେଲେ ଏଠି କେଉଁ ବିଭକ୍ତି ବ୍ୟବହାର କରାଯିବ ନା ଚତୁର୍ଥୀ ବିଭକ୍ତି ବ୍ୟବହାର କରାଯିବ। ତାପରେ ଲାଷ୍ଟ ପ୍ରଶ୍ନ ଦେଖ, ମହାଶୟ ବସିବା ହୁଅନ୍ତୁ, ଏଠାରେ ମହାଶୟ କେଉଁ ବିଭକ୍ତି ଅଟେ? ଏହାର ଉତ୍ତର ମୋତେ କମେଣ୍ଟରେ ଜଣାଇବ। ଅପସନ୍ ଦେଇଛି କର୍ତ୍ତାକାରକରେ ପ୍ରଥମା, ସମ୍ବୋଧନରେ ପ୍ରଥମା, ଅବ୍ୟୟ ଯୋଗରେ ପ୍ରଥମା, ପ୍ରୟୋଜକ କର୍ତ୍ତାରେ ପ୍ରଥମା। ଯିଏ କାରକ ବିଭକ୍ତିର କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଦେଖିଥିବ, ସେ ଏହାର ଉତ୍ତର ଆରାମସେ କହିପାରିବ, ଯେଉଁ ମହାଶୟ ଲେଖାଯାଇଛି ସେଟା ଆକ୍ଚୁଆଲି କେଉଁ ବିଭକ୍ତି ଅଟେ। ତାହେଲେ ଏହି କୋଶ୍ଚିନ୍ର ଉତ୍ତର ମୋତେ କମେଣ୍ଟରେ ଜଣାଇବା। ଆଉ ଯେଉଁମାନେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଦୟାକରି କ୍ଲାସ୍ଟିକୁ ଯାଇକି ଦେଖି ନିଅନ୍ତୁ ପ୍ରଥମେ, ତାପରେ କୋଶ୍ଚିନ୍ ଗୁଡ଼ିକ ନିଜେ ମଧ୍ୟ ଆଗେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ତାପରେ ଆନ୍ସର୍ ଜାଣିବ ଠିକ୍ ଅଛି କି ଭୁଲ ନାହିଁ, କେତୋଟି କୋଶ୍ଚିନ୍ର ତୁମେ ଆନ୍ସର୍ ଦେଇପାରୁଛ। ତାହେଲେ ନେକ୍ସଟ କ୍ଲାସ୍ରେ ଆଉ କିଛି ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।